ସମାବେଶ ଆଜିଠାରୁ ଭୁବନେଶ୍ୱର ଆରମ୍ଭ ହୋଇଛି ଏବଂ ସେଇଥିରେ ଯେଉଁମାନେ ଆସୁଛନ୍ତି ଅତିଥି ଭାବରେ, ବିଭିନ୍ନ ଦେଶରୁ ଯେଉଁ ଅତିଥିମାନେ ଆସୁଛନ୍ତି, ଭାରତୀୟ ବଂଶୋଦ୍ଭବ ଲୋକମାନେ, ବିଭିନ୍ନ ଜାଗାରେ ଯେଉଁ ପ୍ରତିଷ୍ଠିତ ଲୋକମାନେ ସେମାନେ ଆସୁଛନ୍ତି, ସେମାନଙ୍କୁ ଏଠି ଆତିଥ୍ୟ ଦେବା ପାଇଁ ଯେଉଁ ବ୍ୟବସ୍ଥା ହେଇଛି। ପ୍ରଥମ କଥା, ସମସ୍ତଙ୍କର ସବୁଠୁ ବଡ଼ ଆକର୍ଷଣ ହେଉଛି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଦର୍ଶନ ଏବଂ ତାପରେ ପୁରୀରେ ଆଉ କ'ଣ ଅଛି ଯେତେବେଳେ ଲୋକ ଖୋଜିବ, ସେ ଦୃଷ୍ଟିକୋଣରୁ ବେଳାଭୂମି ନିଶ୍ଚିତ ଭାବରେ ଗୋଟେ ଦ୍ୱିତୀୟ ଆକର୍ଷଣ ଲୋକଙ୍କ ପାଇଁ ରହିବ। ଏବଂ ସେହି ସମୟରେ ଏଠି ଗୋଟିଏ ବିଚ୍ ଫେଷ୍ଟିଭାଲରେ ଯେତେବେଳେ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ, ବିଭିନ୍ନ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ କରାଇବାର ଯେଉଁ ଆବଶ୍ୟକତା ଥିଲା, ତାକୁ ଆଖି ଆଗରେ ରଖିକି ଜିଲ୍ଲା ପ୍ରଶାସନ ଏ କାର୍ଯ୍ୟକ୍ରମକୁ କରୁଛି। ଆମେ ଆଜି ଯେଉଁଭଳି ଭାବରେ ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ ହଉ କି ଆଉ ଯେଉଁ 2 ଦିନ ଚାଲିବ, ସେଥିରେ ଯେଉଁଭଳି ଭାବରେ ଲୋକଙ୍କର ରେସ୍ପନ୍ସ ଯାହା ଅଛି, ଆଗାମୀ ଦିନରେ ନିଶ୍ଚିତ ଭାବରେ ପୁରୀ ସହରକୁ ସେଇଭଳି ଏକ ବିକାଶର ରାସ୍ତାରେ, ପୁରୀ ସହରକୁ ଏକ ବିକଶିତ ତୀର୍ଥାଟନ ହଉ କି ପର୍ଯ୍ୟଟନ କେନ୍ଦ୍ର ହଉ, ସେଇଭଳି ଭାବରେ ତିଆରି କରିବାରେ ଯାହା ଯାହା ଭୂମିକା ଅଛି, ସେ ବାବଦରେ ଆମେ ବହୁତ ଗମ୍ଭୀରତାର ସହିତ ଚିନ୍ତା କରୁଛୁ। ହୋଟେଲ ଆସୋସିଏସନ ଏବଂ ବିଭିନ୍ନ ଷ୍ଟେକ୍ ହୋଲ୍ଡରମାନଙ୍କର ପରାମର୍ଶ, ପୁରୀର ବିଭିନ୍ନ ବର୍ଗର ଲୋକମାନଙ୍କର ପରାମର୍ଶ, ଏ ସବୁ କଥାକୁ ଆଧାର କରିକି ଆଗାମୀ ଦିନରେ ପୁରୀକୁ ଏଭଳିଆ ଏକ ସ୍ଥିତିକୁ ନେବା, ଯେମିତି ପ୍ରତିଦିନ ପୁରୀ ସହରକୁ ଲକ୍ଷେ ପର୍ଯ୍ୟଟକଙ୍କର, ଲକ୍ଷେ ଭକ୍ତଙ୍କର ଆସିବାର ଏକ ପ୍ରାବଧାନ ତିଆରି କରିବା। ତା ପାଇଁ ଯାହା ଇନଫ୍ରାଷ୍ଟ୍ରକ୍ଚର ଦରକାର ଅଛି, ସେ ଦୃଷ୍ଟିକୋଣରୁ ସରକାର କରିବେ ନିଶ୍ଚିତ ଭାବରେ। ଏବଂ ଆଗାମୀ ଦିନମାନଙ୍କରେ ପୁରୀ ଏକ ଓଡ଼ିଶାର ଆତିଥ୍ୟର କେନ୍ଦ୍ର ହେଇକି ଠିଆ ହଉ, ସେଭଳିଆ ଏକ ସ୍ଥିତିକୁ ନେଇକି ଯିବା ପାଇଁ ଯାହା ଯାହା ଦରକାର, ତାକୁ ନେଇକି ଆଗାମୀ ଦିନମାନଙ୍କରେ ପୁରୀ ସହରକୁ ପୁଣି ସଜେଇବାର ଯେଉଁ ପ୍ରକ୍ରିୟା, ତାକୁ ନିଶ୍ଚିତ ଭାବରେ କରିବା। ରଘୁନନ୍ଦନ ଲାଇବ୍ରେରୀ ଯେଉଁ ଗବେଷଣା କେନ୍ଦ୍ର ହେବ, ତାର ଉପର ମହଲାରେ ରଘୁନନ୍ଦନ ଲାଇବ୍ରେରୀ ହେବ, ଏ ବାବଦରେ ନିଷ୍ପତ୍ତି ହେଇସାରିଛି। ସ୍ଥାନ ପାଇଁ ଯଥାଯୋଗ୍ୟ ବ୍ୟବସ୍ଥା କରାହେଉଛି ଏବଂ ଏଠି ଯେଉଁମାନେ ଉଠା ଦୋକାନମାନଙ୍କରେ ବିଭିନ୍ନ ଯେଉଁ ଓଡ଼ିଶାର ଯେଉଁ ହସ୍ତଶିଳ୍ପ ପଦାର୍ଥ ଇତ୍ୟାଦି ଇତ୍ୟାଦି ବିକ୍ରି କରୁଥିଲେ, ସେମାନଙ୍କ ପାଇଁ ଦିଲ୍ଲୀ ହାଟ ଷ୍ଟାଇଲରେ ଏଠି ଗୋଟିଏ ପୁରା ବଜାର ଆରମ୍ଭ କରିବାର ପ୍ରକ୍ରିୟା ଆମେ ତା ବାବଦରେ ଆଲୋଚନା ବିଭାଗରେ ସରିଛି ଏବଂ ଖୁବ୍ ଶୀଘ୍ର ଆମେ ସେଇଟା ଜିଲ୍ଲା ପ୍ରଶାସନ ଆଉ ପୂର୍ତ୍ତ ବିଭାଗ ମିଶିକି ସେ କଥାଟା କରେଇବୁ। ମନ୍ଦିର ପ୍ରଶାସନର ବି ସେଥିରେ ସମ୍ମତି ଅଛି, ତେଣୁକରି ସେ କଥା ବହୁତ ଶୀଘ୍ର ହେବ। ତେଣୁକରି ସାମାନ୍ୟ ଧୈର୍ଯ୍ୟ ରଖିବାକୁ ମୁଁ ଉଠା ଦୋକାନୀ ଭାଇମାନଙ୍କୁ ଅନୁରୋଧ କରୁଛି।